ଆସିଛୁ। ଆମର ଅଫିସିଆଲ ମିଟିଂ ଯେହେତୁ ଅଛି ପୁରୀରେ, ତ ସେଥିଲାଗି ଆସିଛୁ। ଆଉ କେତେ ଜଣ କହୁଥିଲେ ତମେ କ'ଣ କାମ କରୁଛ? ମୁଁ ଥାର୍ଡ ମିଟିଂ, କିନ୍ତୁ ମୋର ଫାର୍ଷ୍ଟ ଟାଇମ୍।
ଥାର୍ଡ ମିଟିଂ ଏଇଟା। ଆପଣଙ୍କର ଫାର୍ଷ୍ଟ ଟାଇମ୍ ତ ଆପଣ।
ତ ସେଠିକାର ନଜାରା ଦେଖନ୍ତୁ। ସେଠି ବସ୍, ଇଏ ଟୋଟାଲି ହୋଟେଲ ଏମିତି ପୁରା ବଡ଼ଟେ ଅଛି। ତ ଇଏ ଫ୍ରଣ୍ଟର ଆମର ସେମିତି ଇଏ ବ୍ୟାକ୍। ଏବେ ଚାଲିଛି ଆମର ଲଞ୍ଚ ପାର୍ଟି। ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ରହିଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ମୁଁ ଆଜି ମର୍ଣ୍ଣିଂରୁ ରେଡ଼ି ହେଇଯାଇଛି। ତ ଆଜି ପୁଣି ଲାଗିଲା ଜଗନ୍ନାଥଙ୍କ ଡୋରି। ଯାହା ହଉ, ଭଗବାନଙ୍କ ମାନେ କୃପାରୁ ମୋର ମାସେ 2 ମାସରେ ଜଗନ୍ନାଥଙ୍କ ଡୋରି ଲାଗିଯାଉଛି। ରିସେଣ୍ଟଲି ଆମେ ଯାଇଥିଲୁ ସୁନାବେଶ ଦିନ, ତ ତାର 2 ମାସ ପରେ, ଦେଢ଼ ମାସ ପରେ ପୁଣି ଆମର ଏବେ ଡୋରି ଲାଗିଯାଇଛି ମର୍ଣ୍ଣିଂରୁ। ତ ମର୍ଣ୍ଣିଂରୁ ଜଗନ୍ନାଥଙ୍କ ଦର୍ଶନ ସହିତ ତା ବାଦେ ଆମର କିଛି ନୂଆ ପ୍ରୋଗ୍ରାମ ହେଉଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ଆଗକୁ ସବୁ କିଛି ସେୟାର କରିବି। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ମୋର ପର୍ସନାଲ ଆଜି କିଛି ମିଟିଂ ଅଛି। ଆଜି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ଟି ହେବ, କାହିଁକି ନା ଆଜି ମୋ ଲାଇଫ୍ର ମୁଁ ପର୍ସନାଲ କ'ଣ କରେ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ମାନେ କହିବାକୁ ଗଲେ ମୁଁ ଜବ୍ କରେ କି ନାହିଁ, ଆଉ ସେସବୁ ଆଜି ରିଲେଟେଡ଼ ମୁଁ ଆଜି ଭିଡ଼ିଓଟି ଟୋଟାଲି ହିଁ ବନେଇବି। ଆଉ କ'ଣ ପାଇଁ ପୁରୀ ବି ଯାଉଛି, ସେ କଥା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ପର୍ସନାଲ କ'ଣ ପାଇଁ ମୁଁ ପୁରୀ ଯାଉଛି। ଆଉ ମୁଁ ଏକାଠିଆ ନୁହଁ, ମୋ ସହିତ ଆମ କୃଷ୍ଣା ବି ଯାଉଛି, ମୁଁ ତାଙ୍କୁ ନେଇକି ଯାଉଛି ମୋ ସହିତ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜି ଏବେ ପୁରୀ ବାହାରି ଯିବା। ଆଉ ସେଠି କ'ଣ ହେଉଛି, ଆଜି ତ ବହୁତ ବୋବାଲ ଉପରେ ହେବ, କାହିଁକିନା ବହୁତ ସାରା ଲୋକ ସେଠି ଆଜି ଆସିବେ ବହୁତ ମାନେ ଜାଗାରୁ। ତ ଚାଲନ୍ତୁ, ଡେରି ନ କରିକି ଆଗକୁ ପୁରୀ ଯାଇକି ପହଞ୍ଚିଯିବା। ତା ଭିତରେ କ'ଣ ହେବ କ'ଣ ନାହିଁ, ମୁଁ ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ଯାହା ହଉ, ଭଗବାନଙ୍କ ଡୋରି ବି ଅଛି, ପୁରୀ ଜାଗାରେ ଆଜି ଆମେ ଷ୍ଟେ କରିବୁ। ତ ଚାଲନ୍ତୁ, ବାଏ ବାଇ, ଆସନ୍ତୁ ଯିବା ଡେରି ନ କରିକି ଜଗନ୍ନାଥ ପୁରୀ ଧାମ। ଜୟ ଜଗନ୍ନାଥ। ତ ଏବେ ଦିଦି ଆମକୁ ଛାଡ଼ିଦେଲେ ଏଇନା ମାନେ ଆମ ମେନ୍ ରୋଡ଼ ପାଖରେ। ଆମ ଅଫିସ ଗାଡ଼ି ଆସୁଛି, ଗାଡ଼ିରେ ଯିବା। ଭାରି ଟେନସନ୍ ଅଛି ଯେ କାର ଫାର ହେଲେ ଭାରି ଟେନସନ୍ ବାନ୍ତି ପାଇଁ। ଦେଖାଯାଉ କ'ଣ ହେଉଛି। Happy journey, thank you. ଆମର ପୁରୀ ଡୋରି ବି ମାନେ ଆରାମସେ ଲାଗିଯାଉଛି। ପୁରୀ ଡୋରି, ପୁରୀ ଧାମରେ ଆମେ ଷ୍ଟେ କରିବୁ ଆଜି ରାତି। ଆଉ ଏଠି କୃଷ୍ଣା ତ ଯାଉଛନ୍ତି ଆଜି, କିନ୍ତୁ ବ୍ୟାଡ୍ ଲକ୍, ଆଜି ବାବୁନ ଆସୁନାହାନ୍ତି। ଆଉ ତାଙ୍କ ବଦଳରେ କୃଷ୍ଣା ଜଏନ୍ କରୁଛନ୍ତି, କାହିଁକିନା ସିଏ କୋଉ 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 କୂଳକୁ ସେଠି ହେବେନି। ତ ସେ ଛୋଟିଆଟା, ତାଙ୍କୁ ଗୋଟେ ଦିନ ରଖିବା ବି ସେଠି ମାନେ ଅସୁବିଧା ହେଇଯିବ। ତ ଚାଲନ୍ତୁ, ଆମର କ'ଣ କେମିତି କ'ଣ ହେଉଛି ସେଠିକାର ମୁଁ ଆପଣ ସବୁ କିଛି ସେୟାର କରିବି ଭିଡ଼ିଓରେ। ଖାଇବା ପିଇବା ବୋପାଲିଆ, ସେଥିଲାଗି ଆକୁ ଠିକ୍ ଯାଉଛି, ପାଠ ପଢିବ, ଖାଇବ, ହଉ, ତ ଚାଲନ୍ତୁ।
ପାଣି ପିଇବ ଟିକେ।
ଆଉ ଦେଇ ଧନ୍ୟବାଦ, ଆପଣ ଯାଆନ୍ତୁ, ଆମେ ୱେଟିଂ କରିଛୁ। ଆମ ସାର୍ ଆସିଲେ ନା, ତ ଆସିଲା ପରେ ଆମେ ଗସ୍ତ କରିବୁ ପୁରୀ ଧାମ। ଆଉ bye bye bye, happy journey, thank you.
ସେ କଥା ହବନି, ମୁଁ ବି ଛାଡ଼ି ଦେଇଛି। ମାନେ ମୁଁ ତା ମା କହିଲେ କିଛି ନାହିଁ, ମାନେ ବାହାର ଲୋକ କିଏ ଯଦି କହିଦେଲା, ତା ଘରକୁ ଯାଉଛୁ କିଏ କଣ କହିଦେଲା, ମାନେ ସେ ଆଉ ବୁଲିବନି, ସେ ଆଉ ଯିବନି। ସିଧା।
ସିଧା ଚାଲ, ଏଠି ଗଲେ ବୁଲିକି ଯିବ, କିନ୍ତୁ କାହିଁ ବେକାର ବୁଲିବା, ତମକୁ ସିଧା ଯିବା।
ତ ଫାଇନାଲି ଆମେ ଆସିକି ଆମର ପୁରୀ ଧାମରେ ପହଞ୍ଚି ଯାଇଛୁ। ଆଉ ହୋଟେଲରେ ଫାଷ୍ଟ ପଳେଇ ଆସିଛୁ ହୋଟେଲକୁ। ଆଉ ଏଠୁ ଯିବା, ଦେଖିବା ଆଗେ ମିଟିଂ ଅଛି। ତ ଦେଖେଇ ଦେଉଛି ଆଗେ ବ୍ୟାକ୍ କ୍ୟାମେରାରେ କେମିତି ଆମର ହୋଟେଲଟା ଅଛି କେମିତି। ହଁ, ତ ଇଏ ଅଛି ହୋଟେଲର ଏଣ୍ଟ୍ରି, ଯେଉଁଠି ବହୁତ ସୁନ୍ଦର, ବହୁତ ସୁନ୍ଦର। ସାର୍ ଆଗରେ ଯାଉଛନ୍ତି। ତ ଚାଲନ୍ତୁ, ଭିତରକୁ ଏବେ ଯିବା, ଭିତରେ ସବୁ କେମିତି କ'ଣ ଏଣ୍ଟ୍ରି। ତ ଆମେ ଆସିକି ଏବେ ପହଞ୍ଚିଗଲୁ ହୋଟେଲରେ। ସବୁ ମାନଙ୍କର ଏଣ୍ଟ୍ରି ଚାଲିଛି ସବୁ। ତ ଏବେ ଆସିଗଲା ଆମର କି ଜଗନ୍ନାଥ ଫେଷ୍ଟିଭାଲ। ରୁମ୍ ନମ୍ବର ଅଛି 115, ଏ 12। ଇଏ ଅଛି ଆମର ରୁମ୍। ତ ଏଣ୍ଟ୍ରିରେ ଇଏ ଆମର ଅଛି ସୋଫା ଆଣ୍ଡ ଇଏ ଟିଭି, ଭିତରେ ବେଡ୍। ୱାଓ, ମାଇଣ୍ଡ ବ୍ଲୋଇଂ। ଯେଉଁଟାକି ମୁଁ ଆପଣଙ୍କୁ ଫ୍ରେଶ୍ ହେଇକି ଟିକେ ଏଠି ଟିକେ ଲାଇଟ୍ ମାରିଦେବା ଆଗେ। लाइट कहाँ पे है? लाइट लगा दो।
ତ ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ମୁଁ ଆପଣଙ୍କୁ ପୁରା ଆରାମସେ ଦେଖାଉଛି କେମିତି କ'ଣ କେଉଁଠି ଅଛି। କାର୍ଟୁନ୍ ଲାଗିଛି। କୃଷ୍ଣାର ଶୋଇବା ଷ୍ଟାଇଲ୍ ଦେଖନ୍ତୁ, ମାନେ ସୋଫା ପଡ଼ିଯାଇଛି, ତାପରେ ଏନ୍ଜୟେବୁଲ୍ କରୁଛି ସୋଫାରେ ଶୋଇକି। ହଁ, ତ ଏବେ ଟିକେ ରେଷ୍ଟ ନେଇଯିବା, ତାପରେ ଲଞ୍ଚ କରିବା। ଲଞ୍ଚର ଆଇଟମ୍ କ'ଣ ହେଉଛି, ତା ପୂର୍ବରୁ ଆମ ଟିଫିନ୍ ମିଳିଯାଇଛି, ଯେଉଁଟାକି ମୁଁ ଭିଡ଼ିଓ କିଛି କରିପାରିନି। ଟିଫିନ୍ ଆକ୍ଚୁଆଲି ବରା ଫରା ଆମେ ଟିକେ ଖାଇ ନେଇଛୁ, ଆଉ ଜୁସ୍ ଫୁସ୍ ଗୋଟା ବି ପିଇ ଦେଇଛୁ, ଆଉ ନଡ଼ିଆ ପଇଡ଼ ପାଣି ବି ପିଇ ଦେଇଛୁ। ମାନେ ଆରାମସେ ପିଇକି ଟିକେ ବସିଛୁ। ତାପରେ ଲଞ୍ଚ ଟାଇମ୍ ହେଲେ ଲଞ୍ଚରେ କ'ଣ ହେଉଛି ଆଇଟମ୍ ଦେଖିବା। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କ ସହିତ ସବୁ କିଛି ଅପଡ଼େଟ୍ କରାଯିବ। ହାଇ ଫ୍ରେଣ୍ଡସ୍, ତ ଏବେ କୃଷ୍ଣ ଫ୍ରେଶ୍ ହେଇଗଲାଣି। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସବୁ କିଛି ଆଜି ସେୟାର କରିବି କହିଥିଲି। ଆଉ ଆମେ ପୁରୀ ଆସିବାର ରହସ୍ୟ କ'ଣ, ମୁଁ ଆପଣଙ୍କ ସହିତ ଏବେ ସେୟାର କରୁଛି। ଆଉ ଫାଇନାଲି ଆମେ ଜଗନ୍ନାଥ ଧାମ ପୁରୀରେ ଏବେ ଅଛୁ, ଯେଉଁଟାକି ସି ବିଚ୍ ପାଖରେ ଆମର। ତ ଏଇଟା ମୁଁ ଆପଣଙ୍କ ସହିତ ଆଗେ ସେୟାର କରିଦେଉଛି କ'ଣ ପାଇଁ ଆମେ ଆସିଛୁ। ତ ଆମେ ଆସିଛୁ ଆମର ଅଫିସିଆଲ ମିଟିଂ ଯେହେତୁ ଅଛି ପୁରୀରେ, ତ ସେଥିଲାଗି ଆସିଛୁ। ଆଉ କେତେ ଜଣ କହୁଥିଲେ, ତୁମେ କ'ଣ କାମ କରୁଛ? ମୁଁ ବାଜାଜ ଆଲିଆନ୍ସରେ ଗୋଟେ କମ୍ପାନୀରେ କାମ କରୁଛି ପାର୍ଟ ଟାଇମ୍ ହିସାବରେ। ତ ମୋର କେଉଁଠି ଯିବାକୁ ଏତେ ପଡ଼େନି, ଘରେ ବସିକି ମୁଁ ପାର୍ଟ ଟାଇମ୍ ହିସାବରେ କାମ କରେ। ଆଉ ସେର ତାର ମିଟିଂ ଯେହେତୁ 2-3 ମାସରେ ମିଟିଂ ଗୋଟେ ପଡ଼େ, ତ ମିଟିଂ ସେମିତିରେ ମୁଁ କେଉଁଠି ବି ଯାଇପାରେ ନା। ତ ଏଥର ଯେହେତୁ ପୁରୀ ଧାମରେ ପଡ଼ୁଛି, ସେ ଚାନ୍ସ ଛାଡ଼ିଲିନି, ସେଥିଲାଗି ତ କୃଷ୍ଣାର ମୋର ପଳେଇ ଆସୁ। ଆଉ ଆମ ମ୍ୟାଡ଼ାମ୍, ସାରା ମ୍ୟାଡ଼ାମ୍ ଆସିନାହାନ୍ତି। ଛୋଟ ପିଲା, ତାଙ୍କୁ ନେଇକି କେମିତି ଠିକ୍ କ'ଣ ଆଡ଼ଜଷ୍ଟ କରିବି ବୋଲି ମୁଁ ଭାବି ଭାବି ତାଙ୍କୁ ଆଣିଲୁନି, କିନ୍ତୁ ଆଣିଥିଲେ ଭଲ ହେଇଥାନ୍ତା। ନେକ୍ସଟ ଟାଇମ୍ ଯଦି ମୁଁ ଆସିବି, କମ୍ପଲସରି ଦେଇକି ତାକୁ ଆଣିବି, ଆଉ ସିଏ ବହୁତ ଏନ୍ଜୟ କରିବ ଏଠିକାର ଯେମିତି ମାନେ ଲୋକେସନ୍ ଅଛି। କୃଷ୍ଣା, କେନ୍ତା ଲୋକେସନ୍ ଲାଗୁଛି କହ? ପୁରା ଏନ୍ଜୟ, କିନ୍ତୁ ଆ ପାଇଁ ପୁରା ପରଫେକ୍ଟ, କାହିଁକିନା ସୁଇମିଂ ପୁଲ୍ ଅଛି, ଆଉ ସିଏ ଯାହା ଖୋଜୁଥିଲା ସବୁ କିଛି ଅଛି ଆଭେଲେବୁଲ୍ ଏଠି। ତ ବହୁତ ବଢ଼ିଆ ସେ ଅଛି ଯେଉଁଟା। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଏବେ ସେୟାର କରୁଛି ରୁମ୍ କେମିତି କ'ଣ ଅଛି ଆମର, ଆଉ ଆମେ କେଉଁ ଜାଗାରେ ରହିଛୁ, କ'ଣ ଅଛି। ଚାଲନ୍ତୁ, ମୁଁ ସେୟାର କରୁଛି, ଆସନ୍ତୁ ଦେଖିବା ରୁମ୍ ଆମର କ'ଣ ଫ୍ୟାସିଲିଟି ଏଠି ରହିଛି କ'ଣ। ଚାଲନ୍ତୁ, ଆମେ ଅଛୁ ଫାର୍ଷ୍ଟ ଫ୍ଲୋରରେ। ତ ଏଠି ଉପରେ ଅଛି, ଏଠି ଆମର ଅଛି 115 ରୁମ୍। ତ ଇଏ ଅଛି ଆମର ଏଣ୍ଟ୍ରିର, ଏଠି ସୋଫା ଅଛି ଫ୍ରଣ୍ଟରେ, ଆଉ ଏଠି ଟେବୁଲ୍ ଗୋଟେ ଥୁଆ ହେଇଛି। ଆଉ ଏଠି ଆମର କୃଷ୍ଣା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଟିଭି ଲାଗିଛି, ସେ ବୋର୍ ହେବା ନ ହେବା ପାଇଁ। ତ ସେ ତାର ମଜା ନେଉଛନ୍ତି ଏଠି ବସିକି। ତ ଏଠି ଆମର ଅଛି କଫି ଫଫି ବନେଇବା ପାଇଁ, ଏଠି ପୁରା ଥୋଇ ଦେଇଛନ୍ତି। ଇଏ ଅଛି ଡାଇନିଂ ସେଟ୍ଟା, ଏଇ ଯେଉଁଟା ଡାଇନିଂ ଅଛି। ତ ଇଏ ଅଛି ଆମର ରୁମ୍। ତ ଚାଲନ୍ତୁ, ଏବେ ରୁମ୍କୁ ଭିତରକୁ ଯିବା। ତ ଇଏ ହେଉଛି ଆମର ରୁମ୍। ଏଠି ଲାଇଟିଂ। ତ ମାଉସୀ ଆମର ଶୋଇଛନ୍ତି। ଆଉ ଏଠି ମିରର, ଯେଉଁଟାକି ଦେଖନ୍ତୁ କେତେ ସୁନ୍ଦର। ତ ଏଠି ଥୁଆ ହେଇଯାଇଛି, ତାପରେ ବ୍ୟାଗ୍ ପତ୍ର ଥୋଇଛନ୍ତି। ଆଉ ଇଏ ଅଛି ସବୁଠୁ ସୁନ୍ଦର, ଯେଉଁଟାକି ଗଡରେଜ। ତ ଗଡରେଜ ଭିତରେ ଯାହା ଏଠି ଥୋଇପାରିବେ ସବୁ, ହ୍ୟାଙ୍ଗର ଫାଙ୍ଗର ବି ଅଛି ଟଙ୍ଗେଇବା ପାଇଁ। ଆଉ ସିଏ ତାର ବସି କ'ଣ ଖାଇଲାଣି। ଆଉ ଇଏ ଅଛି ଆମର ଦେହରେ ଡ୍ରପ୍ ଅଛି, ଯାହା ପୁରେଇବା ପାଇଁ, ଚାର୍ଜିଂ କରିବା ପାଇଁ ଏଠି। ତ ଏବେ ଚାଲନ୍ତୁ, ବାଥରୁମ୍ ଏପଟେ ଅଛି। ଇଏ ଅଛି ଆମର ବାଥରୁମ୍। ବାଥରୁମ୍ ପୁରା ଚକାଚକ ବାଥରୁମ୍ ଦେଖନ୍ତୁ, ବହୁତ ବଡ଼। ବାଥରୁମ୍ ଭିତରେ ଚାରି ଜଣ ଶୋଇପଡ଼ିବେ ତ ଯେତିକି ବଡ଼ ଅଛି, ବହୁତ ବଡ଼ଟେ ଅଛି। ଟାଉଲ୍ ଫାଉଲ୍ ସବୁ ଦେଇ ଦେଇଛନ୍ତି ଯେ ଫ୍ରେଶ୍ ହେବା ପାଇଁ। ସାୱାର ତ ଲାଗିଛି, କୃଷ୍ଣାଙ୍କର ତାଙ୍କର ମଜା ହେଉଛି। ସାୱାର ଲାଗିଛି, ଟିଭି ଲାଗିଛି, ଏସି ଅଛି, ଆଉ ସୁଇମିଂ ପୁଲ୍ ଅଛି, ତାଙ୍କର ଏନ୍ଜୟେବୁଲ୍ ସେଇଟା। ତ ଇଏ ଅଛି। ହଁ, ତ ଏବେ ଚାଲନ୍ତୁ ଦେଖିବା ସବୁଠୁ ସୁନ୍ଦର ନଜାରା, ଯେଉଁଟାକି ବାଲକୁନି। ତ ବାଲକୁନି ଇଏ ହେଉଛି ଆମର ଛୋଟ ବାଲକୁନି, କିନ୍ତୁ ଆ ଦେହରେ ବି ଆରାମସେ ପାଞ୍ଚ ଜଣ ଶୋଇପାରିବେ। ଛୋଟ ନାହିଁ, ଆରାମସେ ଅଛି, ମାନେ ଏନ୍ଜୟେବୁଲ୍ କରିବା ପାଇଁ ବହୁତ ଏଇଠି ବସିବାକୁ। ଆଉ ସବୁଠୁ ସୁନ୍ଦର ନଜାରା ଯେଉଁଟାକି ଦେଖ, ହଁ, ସୁଇମିଂ ପୁଲ୍। ତ ଇଏ ହେଉଛି ସୁଇମିଂ ପୁଲ୍। ତ ସେଠିକାର ନଜାରା ଦେଖନ୍ତୁ, ସେଠି ବସିକି ଆରାମସେ ତମେ ଗାଧେଇ ଗୁଧେଇ ଏନ୍ଜୟେବୁଲ୍ କରିବ ସେଠି ବସିକି। ଆଉ ଇଏ ହେଉଛି ଦେଖନ୍ତୁ ଆମ ହୋଟେଲ, ଯେଉଁଟାକି ଆମ ଏଇଟା ଫ୍ରଣ୍ଟର ଯେମିତି ଆଉ ବ୍ୟାକ୍ର ସେମିତି। ଇଏ ହେଉଛି ହୋଟେଲ। ଇଏ ଟୋଟାଲି ହୋଟେଲ ଏମିତି ପୁରା ବଡ଼ଟେ ଅଛି। ତ ଇଏ ଫ୍ରଣ୍ଟର ଆମର ସେମିତି, ଇଏ ବ୍ୟାକ୍ରେ ଯେମିତି ଫ୍ରଣ୍ଟଟା ଯେମିତି ଆଉ ବ୍ୟାକ୍ ସାଇଡ଼୍ ଆମେ ଯେଉଁ ହୋଟେଲରେ ରହିଛୁ ସେଇଟା ସେମିତି ସେମ୍। ତ ଇଏ ମଝିରେ ଅଛି ସୁଇମିଂ, ଆଉ ଦୁଇଟା ହୋଟେଲର ଏଇଟା ସୁଇମିଂ, ଆଉ ଗୋଟାଏ ତ ଗୋଟେ ଆପାର୍ଟମେଣ୍ଟର ଇଏ ସବୁ ମଝିରେ ସୁଇମିଂଟା ଅଛି। ସୁଇମିଂ କେମିତି ଲାଗୁଛି କହ କୃଷ୍ଣା? କୃଷ୍ଣାର ଓପିନିଅନ୍ ଏବେ ନେବା। କୃଷ୍ଣା କେମିତି? ଏବେ ଟିକେ ଅସୁନ୍ଦର ଅଛି ସୁଇମିଂଟା, ସେ ଭଲ ହେଲେ ତାପରେ ଟିକେ ଫ୍ରେଶ୍ ହେବେ। ଆଉ ତ କୃଷ୍ଣା, ତତେ କୃଷ୍ଣାର ଫାର୍ଷ୍ଟ ଟାଇମ୍ ଅଫିସ୍ ମିଟିଂରେ ଜଏନ୍ କଲା। ଆଉ ଥରେ କ୍ରିସ୍ ଜଏନ୍ କରିଥିଲା ପୁରୀରେ, ସରି, ପୁରୀ ନୁହେଁ, ସେ ଭୁବନେଶ୍ୱରରେ ଜଏନ୍ କରିଥିଲା। ଇଏ ଏକାଥରେ ପୁରୀ ଯାଇଛି। ଆଉ ତ ଇଏ ହେଲା ଆମର ହୋମ୍ ଟୁର୍ ଆମ ରହିଥିବାର ଏବେ ହୋଟେଲର ହୋମ୍ ଟୁର୍ କରେଇ ନେଲି। ତ ଇଏ ଥିଲା ଆମର, ମୁଁ ଟିକେ ବସିଯାଏ ଟିକେ। ତ ଏବେ ଆମେ ଟିକେ ଫ୍ରେଶ୍ ହେଇଯିବୁ। ଫ୍ରେଶ୍ ହେଇକି ଟିକେ ଫାଷ୍ଟ ଏଇନା ଲଞ୍ଚ କରିନେବୁ, କାହିଁକିନା ଟାଇମ୍ ହେଇଗଲାଣି 1 ପାଖାପାଖି। ଲଞ୍ଚ କରିନେବୁ। ସବୁ ମାନେ କଟକ ଫଟକରୁ ଲୋକ ଆସିଯାଇଛନ୍ତି।
ହୋଟେଲ ଅମୂଲ୍ୟ ଅଛି।
ହୋଟେଲ ତ ଲୋକ ତଥାପି ଆମର ଷ୍ଟାଫ୍ ନିହାତି 100 ପାଖାପାଖି ଲୋକ ଆସିଥିବେ ବୋଧେ। ମୁଁ ବି କେତେ ଜାଣିନି କେତେ ସବୁ ରହିଗଲେ ଏଇଠି। ତ ଯେତେବେଳେ ମିଟିଂଟା ହେବ, ସେତେବେଳେ ଜଣାପଡ଼ିବ କେତେ ଲୋକ, ଯେଉଁଟାକି ମୁଁ ଆପଣଙ୍କ ସହିତ ଆଗକୁ ସେୟାର କରିବି। ତ ଏବେ 1 ହେଇଗଲାଣି, 1 1:30 ଭିତରେ ଆମର ଏବେ ଲଞ୍ଚ ହେଇଯିବ। ଲଞ୍ଚ ପରେ ଫ୍ରେଶ୍ ହେଇକି ଆଉ ଟିକେ ତାପରେ ପାଠ ପଢ଼ା ଷ୍ଟାର୍ଟ ହେଇଯିବ ନା, ମାନେ ମିଟିଂ ଷ୍ଟାର୍ଟ ହେଇଯିବ। ମିଟିଂ I think ବୋଧେ 3ଟା ବେଳକୁ ଷ୍ଟାର୍ଟ ହେବ। 3ଟାରୁ 2 ଘଣ୍ଟା ମିଟିଂ। ତ 5ଟା 6ଟା ଭିତରେ ଆମର, 6ଟା ଭିତରେ ମିଟିଂ ସରିଯିବ। 6ଟାରେ କଣ୍ଟିନ୍ୟୁ କରନ୍ତୁ। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ୟୁନିକ୍ ଭିଡ଼ିଓ। ମୋର ଅଫିସ୍ ଷ୍ଟାଫ୍ଙ୍କ ସହିତ ମୁଁ ଆପଣଙ୍କୁ ମିଟ୍ ବି କରେଇବି ଭାବୁଛି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଯିବା। ମୁଁ କହିଥିଲି ମାନେ ବାଜାଜ ଆଲିଆନ୍ସର ଆମେ ଯେଉଁ ଟିମ୍ ଅଛନ୍ତି, ତାଙ୍କର ସିନିୟର ତ ବହୁତ ଆସିଛନ୍ତି, କିନ୍ତୁ ତାଙ୍କ ଭିତରୁ ମୁଁ କେତେକ ସାର୍ଙ୍କ ସହିତ ଆପଣଙ୍କୁ ମିଟ୍ କରେଇବି। ଏବେ ଚାଲନ୍ତୁ ଯିବା। ସାର୍ ସେପଟେ ଅଛନ୍ତି, ସବୁ ରୁମ୍ରେ, ଗୋଟେ ରୁମ୍ରେ ଅଛନ୍ତି। କେତେ ଜଣ ଅଛନ୍ତି ମୁଁ ବି ଜାଣିନି। ତେବେ ଚାଲନ୍ତୁ, ସାର୍ଙ୍କ ସହିତ ମିଟ୍ କରାଉଛି। ଆଉ ବାଜାଜ ଆଲିଆନ୍ସ ଭିତରେ ଆଜି କିଛି କହିବେ ମିଟିଂରେ, ତ ମୁଁ ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ତା ପୂର୍ବରୁ ଚାଲନ୍ତୁ, ସାର୍ଙ୍କ ସହିତ ମିଟ୍ କରିଦେଉଛି। ତ ଇଏ ହେଉଛି ଆମ ରୁମ୍। ଆମ ରୁମ୍ ସାମ୍ରେ ଆମର ଅଛନ୍ତି। First meet my bro and brother ଆଉ ସାର୍ ଆଉ ବିକି ଭାଇ। କୁହନ୍ତୁ, କେମିତି ଆଜି ଲାଗୁଛି ବାଜାଜ ଆଲିଆନ୍ସର ମିଟିଂରେ?
ବଢିଆ ଲାଗୁଛି। ବାଜାଜ ଆଲିଆନ୍ସର ଫାଷ୍ଟ ଥାର୍ଡ ମିଟିଂ ଏଇଟା।
ଥାର୍ଡ ମିଟିଂ, କିନ୍ତୁ ମୋର ଫାର୍ଷ୍ଟ ଟାଇମ୍।
ଆପଣଙ୍କର ଫାର୍ଷ୍ଟ ଟାଇମ୍। ତ ଆପଣ କହିବେ ଯେ କେମିତି ଲାଗୁଛି।
ହଁ, ମତେ ତ ହଁ, ଇଭିନିଂରେ ଆମର ମିଟିଂ ସରିଲା ପରେ କହିବି।
ଇଭିନିଂରେ ଆପଣ କହିବେ। ଆମର ସାର୍ ଅଛନ୍ତି, ବିଏମ୍ ସାର୍, ତାଙ୍କ ସହିତ।
ବିଏମ୍ ସାର୍ ଏଠି। ସାର୍, ହାଇ, ନମସ୍କାର। ସାର୍ ପୁରା ଏଇନା ଟାୟାର୍ଡ ହଉଛନ୍ତି, ଆସିକି ବସି ଯାଇଛନ୍ତି। ମୁଁ ସାର୍ଙ୍କ ଗାଡ଼ିରେ ହିଁ ଆସିଲି, ଯୋଉଟାକି ମୁଁ ଆପଣଙ୍କୁ ଦେଖେଇ ସାରିଛି ଆଗରୁ ଭିଡ଼ିଓରେ। ତ ସାର୍ କୁହନ୍ତୁ। ସାର୍ ବି ଫାଷ୍ଟ, ସାର୍ ବି ଆସି
ଗୋଟେ ଗେଟ୍ ଟୁଗେଦର ଚାଲିଛି। ଆଉ ସମସ୍ତେ ପୁରା ଖୁସିରେ ଅଛନ୍ତି।
ଜଷ୍ଟ ଏନ୍ଜୟ ନା ମୋମେଣ୍ଟ।
ସବୁ ଏନ୍ଜୟ କରିବା ପାଇଁ ଆସୁଛୁ। ଏନ୍ଜୟ କରିବା ଆଜି ଗୋଟେ।
ରାତି ମୋ ପାଖକୁ ଟିକେ ଆସିବେ।
ହଁ, ତ ଇଏ ଆମର ଭାଇ, ମୁଁ ବି ଆଙ୍କୁ ଜାଣେ।
ଆମ କଲିଗ।
ଆଚ୍ଛା।
ଆମ ଷ୍ଟାଫ୍।
ଇଏ ବି ଷ୍ଟାଫ୍ ଆମର। ହାଇ।
ଏବେ ଆମର ସୁଇମିଂ ପୁଲରେ ପାଣି ଫୁଲ ହେଉଛି, ଏଇ ସେଠି। ତାପରେ ସକାଳ ନହେଲେ ରାତିରେ ଗାଧା ହବ ଏଇଠି। ଏଇଠି ଫଟୋ ଉଠାଉଛନ୍ତି।
ତ ଏବେ ହେଇଗଲା ଲଞ୍ଚ ଟାଇମ୍। ଟାଇମ୍ ହେଇଗଲାଣି 1:30, 2ଟା ପାଖାପାଖି ହେଇଗଲାଣି। ତ ଏବେ ଯିବା ଚାଲନ୍ତୁ ତଳକୁ। ତଳରେ ଲଞ୍ଚରେ କ'ଣ ସବୁ ଆଇଟମ୍ ହେଇଛି ତ ଦେଖିବା ଆଉ ଖାଦ୍ୟ ଗ୍ରହଣ କରିବା। ଆସନ୍ତୁ ଉପଭୋଗ କରିବା। ଇଏ ଆମର ମାଉସୀ ଜଣେ, ମୋର ରୁମମେଟ୍ ହେଇଛନ୍ତି, କଟକରୁ ଆସିଛନ୍ତି। ମାଉସୀ, ବ୍ଲଗରେ ହାଇ କରିଦିଅ। ବ୍ଲଗ, ୟୁଟ୍ୟୁବ ବ୍ଲଗ, ହାଇ କରିଦିଅ। ହାଇ। ବହୁତ ମାନେ ଭ୍ରମଣ କରିବାରେ ଏକ ନମ୍ବର ଅଛନ୍ତି, ମୁଁ ଯେତିକି ଶୁଣିଲି। ମାନେ ଖାଲି ଧାମ ଭ୍ରମଣ କରୁଛନ୍ତି। ଆମର ଭଳିଆ ପୁରା ଏନ୍ଜୟ ମୋମେଣ୍ଟ ଆଉ ଯାହା ହଉ ଭଲ। ଚାଲନ୍ତୁ, ଏବେ ଯିବା ସବ କଥା। ଏବେ ଆମେ ତଳକୁ ଆସିଯାଇଛୁ ଖାଇବା ପାଇଁ। ଏବେ ଚାଲିଛି ଆମର ଲଞ୍ଚ ପାର୍ଟି। କୃଷ୍ଣା, କେମିତି କହିବ? ବଢ଼ିଆ ଅଛି ନା? ଭଲ ହଉଛି। ଆଉ ପଛପଟେ କେତେ ଦେଖନ୍ତୁ ବସୁଛି। ବଫେ ସିଷ୍ଟମରେ ଯିଏ ଯାହା ଆଣିକି ଖାଇବେ ସବୁ। ଆଇଟମ୍ ବହୁତ ବଢ଼ିଆ ସେ ହେଇଛି। ଏତେ ଆଇଟମ୍ ହେଇଛି ଯେ ମୁଁ କହିପାରିବିନି। ଆଗେ ଖାଇସାରେ, ତାପରେ ଦେଖିବି। ଆମ ମିଟିଂ ଟାଇମିଂ ହେଇଗଲା ଏଠି। ଏବେ ଯିବା ମିଟିଂ ହଲ୍। ହଲ୍ରେ କେତେ ସବୁ ଆସୁଛନ୍ତି ଦେଖିବା। ଚାଲ ଚାଲ ଚାଲ। ଗୋଟେ ମିଟିଂ ହଲ୍ଟା କୋଉ ପଟେ? କନଫରେନ୍ସ ରୁମ୍ଟା କୋଉଟା? ଓହୋ, ସେପଟେ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଗଛ ସାଇଡ୍ରେ ଲାଗିଛି। ଆଉ ଇଏ ହେଉଛି ସବୁଠାରୁ ବ୍ୟୁଟିଫୁଲ୍ ନଜାରା, ଯୋଉଟା ଫ୍ରଣ୍ଟରେ ଏଠି ପାଣି ସବୁ ଅଛି, କିନ୍ତୁ ବସିବା ପାଇଁ ଚାରିପଟ ଏବେ ପାଣି ଲାଗିନାହିଁ। ଆଉ ଇଏ ଦେଖନ୍ତୁ ବିଲ୍ଡିଂ, ଯୋଉ ବିଲ୍ଡିଂରେ ଆମେ ଷ୍ଟେ କରିଛୁ ଏବେ, ଆପାର୍ଟମେଣ୍ଟ ସବୁ ବହୁତ ସୁନ୍ଦର। ଆଉ ତ ତା ଭିତରେ ଆମର ତ ମିଟିଂ ଏରିଆ। ତ ଚାଲନ୍ତୁ। ଆଉ ଇଏ ହେଉଛି ଏଣ୍ଟ୍ରି। ଜୟ ଜଗନ୍ନାଥ ବାଲିକ ସମ୍ପର୍କ ଯାତ୍ରା।
ହଁ? ଇଏ ହେଉଛି ଆମର ମିଟିଂ ହଲ୍, ଯେଉଁଥିରେ ଏତେ ସାରା ଲୋକ ଏବେ ମିଟିଂରେ ଅଛନ୍ତି। ତ ମିଟିଂରେ ସବୁ ଆଜି ଯାହା ବି ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ଅଫିସିଆଲି ମିଟିଂ ଯାହା ବି ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ମୁଁ ଏବେ ମିଟିଂ ହଲ୍ରେ ଆସିଯାଇଛି। ଆଉ କୌଣସି କାମ କରିବା ପୂର୍ବରୁ ଫାଷ୍ଟ ପ୍ରଭୁଙ୍କର ପୂଜା କରାଯାଏ, ଶୁଭାରମ୍ଭ କରାଯାଏ। ତାପରେ କିଛି ମାନେ ମିଟିଂ ହଉ, ଯାହା ବି ଆମର ଆଲୋଚନା, ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ ଆଗକୁ ହେବ, ଯେଉଁଟାକି ମୁଁ ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ପ୍ରଭୁଙ୍କ ଦର୍ଶନ ଫାଷ୍ଟ ଜୟ ଜଗନ୍ନାଥ କହିକି ଆଗେ ଆଳତି ଗୀତ ଯାଉ ବାଜୁଛି। ଏବେ ମୁଁ କ୍ଲେମ୍ ଆସିବା ପାଇଁ ମୁଁ ଭିଡ଼ିଓ ଟିକେ ଏଇନା ମ୍ୟୁଟ୍ ମାରିନେଇଛି। ତ କଣ୍ଟିନ୍ୟୁ କରନ୍ତୁ ଆଗକୁ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ ମୁଁ କ'ଣ କ'ଣ କାମ କରେ ଆଉ କେଉଁ ରିଲେଟେଡ଼ରେ ସବୁ ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଥିଲାଗି ଭିଡ଼ିଓଟି ନେକ୍ସଟ ପାର୍ଟ ବ୍ଲଗ୍ରେ ଆଣିବି। ଆଉ ଇଏ ହେଉଛନ୍ତି କିଏ, ଆପଣମାନେ ଯଦି ଜାଣିଥିବେ ନିହାତି କମେଣ୍ଟସରେ କରିବେ, କାହିଁକିନା ମୁଁ ନେକ୍ସଟ ବ୍ଲଗ୍ରେ ଆଙ୍କର ସବୁ କିଛି ଭିଡ଼ିଓ, ଆମେ ଡ୍ୟାନ୍ସ କରିଥିବା ସବୁ କିଛି ସେୟାର କରିବି। ଇଏ ଗୋଟେ ସେଲିବ୍ରିଟି, ଯିଏ ବି ସିରିଏଲରେ ବହୁତ ସିରିଏଲ କରିଛନ୍ତି ଆଉ ଗୀତ ବି କରୁଛନ୍ତି। ଆପଣମାନେ ଯଦି ଜାଣିନାହାନ୍ତି, ମୁଁ ନେକ୍ସଟ ଭିଡ଼ିଓରେ ଜଣେଇଦେବି। ଆଉ ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟସରେ କହିବେ ଇଏ କିଏ ବୋଲି। ତ ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। Bye, love you all, Jay Jagannath.